କୋରେଇ ବିଜେପିର ମିଶ୍ରଣ ପର୍ବ, ପହଙ୍ଗା ବିଜେଡି ଗଡ଼ ଭାଙ୍ଗିଲେ ଆକାଶ। କୋରେଇ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ବିଜେପି ପକ୍ଷରୁ ପହଙ୍ଗା ଗ୍ରାମ ଦୁର୍ଗା ପଡ଼ିଆଠାରେ ଏକ ମିଶ୍ରଣ ପର୍ବ ମାନ୍ୟବର କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ପହଙ୍ଗା ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ବିକଶିତ ଓଡ଼ିଶାର ସ୍ୱପ୍ନ ତଥା ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ, ସ୍ୱଚ୍ଛ କାର୍ଯ୍ୟଶୈଳୀ, ସର୍ବୋପରି କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ସ୍ୱଚ୍ଛ ନୀତି, ଆଦର୍ଶ ତଥା ବିକଶିତ କୋରେଇ ଗଠନ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ସମସ୍ତ ଆଗନ୍ତୁକ ପହଙ୍ଗା ପଞ୍ଚାୟତ ପ୍ରତିନିଧି ଓ କର୍ମୀଙ୍କୁ ବିଧାୟକ ବିଜେପି ଦଳକୁ ସ୍ୱାଗତ କରିବା ସହ ଦଳୀୟ ଟୋପି ଓ ଉତ୍ତରୀୟ ପକାଇ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇଥିଲେ।
ସେମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଏମାନଙ୍କ ସମସ୍ତଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବିଗତ ଦିନରେ ମଧ୍ୟ ଥିଲା ଏବଂ ଆଜି ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ସାଥିରେ ନେଇ ବର୍ତ୍ତମାନ ଆମେ ଏକାକାର କରି ସମସ୍ତଙ୍କୁ ଗୋଟିଏ ମାତ୍ର ନାରା, କୋରେଇର ବିକାଶ ହେବ, ପହଙ୍ଗା ପଞ୍ଚାୟତର ବିକାଶ ହେବ ଏବଂ ଏ ବିକାଶର ନାରାରେ ସାମିଲ ହେବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଇଏ ହେଉଛି ଆମର ନିଜର ପଞ୍ଚାୟତ। ତେଣୁ ବିଗତ ଦିନରେ ବିଗତ 15 ମାସ ଭିତରେ ପାଖାପାଖି 6 କୋଟି ଟଙ୍କାର କାର୍ଯ୍ୟ ଆମେ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଆଗାମୀ 2-3 ମାସ ଭିତରେ ମଧ୍ୟ ଆଉ 4 କୋଟି ଟଙ୍କାର ଏକ ବ୍ରିଜ୍ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛୁ ଏବଂ ପ୍ରତ୍ୟେକଟି ଗ୍ରାମରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆମେ କରିବାକୁ ଯାଉଛୁ। ବିଶେଷ ଭାବରେ ମୁଁ ଧନ୍ୟବାଦ ଜଣାଇବି ଆଜି ସବୁ ଭାଇମାନଙ୍କୁ, ଯେଉଁମାନେ ଭାଇମାନେ, ମାଆମାନେ ସମସ୍ତେ ସାମିଲ ହୋଇଛନ୍ତି ଏତେ ସଂଖ୍ୟାରେ। ସେମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିକାଶର ଧାରାରେ ଅନୁପ୍ରାଣିତ ହୋଇଛନ୍ତି ଏବଂ କୋରେଇର ଏହି ବିକାଶର ଧାରାରେ ସାମିଲ ହୋଇଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ସମଗ୍ର ପହଙ୍ଗା ପଞ୍ଚାୟତର ବିଭିନ୍ନ ଗ୍ରାମର ଆଜି ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମୀମାନେ, ଆଗଧାଡ଼ିର କର୍ମୀମାନେ ସେମାନେ ସାମିଲ ହୋଇଛନ୍ତି। ମୁଁ ଭାବୁଛି ଇଏ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ପହଙ୍ଗା ପଞ୍ଚାୟତରେ ଆଜି ଘଟିଛି ଏବଂ ଆଗାମୀ ଦିନରେ ସମଗ୍ର ପହଙ୍ଗା ପଞ୍ଚାୟତ ବିକାଶର ଧାରାରେ ଆଗକୁ ଚାଲିବ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନଟି ସୁଦୃଢ଼ ହେବ।
ବିଧାୟକ ଆକାଶ ଦାସ ନାୟକ ମିଶ୍ରଣ ପର୍ବରେ କୋରେଇ ବିଜେପି ଆହୁରି ଅଧିକ ଶକ୍ତିଶାଳୀ ହେଲା ଏବଂ ପହଙ୍ଗା ପଞ୍ଚାୟତରେ ବିଜେପି ସ୍ଥିତି ସୁଦୃଢ଼ ହେଲା କହିବା ସହ କୋରେଇ ବିକାଶ ପାଇଁ କରିଥିବା ସଂକଳ୍ପ ନିଶ୍ଚିନ୍ତ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ମିଶ୍ରଣ ପର୍ବ ରସୁଲପୁର ବ୍ଲକ ବିଜେଡି ସଭାପତିଙ୍କୁ ଶକ୍ତ ଝଟକା ଦେଇଛି ବୋଲି ରାଜନୈତିକ ମହଲରେ ଆଲୋଚନା କରାଯାଉଛି।
ବର୍ତ୍ତମାନ ଯେଉଁ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କର ଯେଉଁ ଦେଶର ଯେଉଁ ବିକାଶ ଧାରା ଚାଲିଛି ଏବଂ ଆଉ ରାଜ୍ୟକୁ ବର୍ତ୍ତମାନ ଆମର ଯେଉଁ 25 ବର୍ଷ ପରେ ଆମର ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଅଧୀନରେ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଯେଉଁ ଭାବରେ ବିକାଶ ହେଇ ଚାଲିଛି ଏବଂ ଆଉ ଆକାଶ ଭାଇଙ୍କ ଅଧୀନରେ ଯେଉଁ କୋରେଇର ଯେଉଁ ବିକାଶ ଅଟକି ଯାଇଥିଲା ଆଜି। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହି ରଖୁଛି ଭାଇ ବନ୍ଧୁମାନଙ୍କୁ, ଆକାଶ ଭାଇ ଆପଣଙ୍କର ଯେଉଁ କହିଥିଲେ ମା ମାଟି ଓ ସ୍ୱାଭିମାନ, ଆମେ ବି ଚାହୁଁଛୁ ସେଇ ହିସାବରେ ଆମ କୋରେଇ ବି ଡେଭଲପ୍ କରୁ ଏବଂ ଆମ ପଞ୍ଚାୟତ ବି ଡେଭଲପ୍ କରୁ। ଆପଣମାନେ ବିଶ୍ୱାସ କରିବେନି, ଏଇ ଦୀର୍ଘ ଦେଢ଼ ବର୍ଷ ଭିତରେ ଆମର ବିଜେପି ସରକାର ଆସିବା ଭିତରେ ଆମ ପହଙ୍ଗା ପଞ୍ଚାୟତରେ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ ସରିଲାଣି। ଆଉ ଆଗାମୀ ଭାଇ ବି ଏବେ ଷ୍ଟେଜରେ କହୁଥିଲେ ଦୀର୍ଘ ଆଉ ନେକ୍ସଟ 2 ମାସ ଭିତରେ ଆଉ 6-7 କୋଟି ଟଙ୍କାର ପ୍ରୋଜେକ୍ଟ ହେବ। ତେଣୁକରି ଏଇ ଯେଉଁ ଆଜି ଜନସମାଗମ ଦେଖୁଛନ୍ତି, ଯୁବକ ସମାଜ, ଛାତ୍ର ସମାଜ, ମହିଳା ସମାଜ, ଏମାନେ ଆଜ୍ଞା ଆମେ କାହାକୁ ଟାଣିକି ଆଣିନୁ, ଜୋର ଜବରଦସ୍ତି ଆଣିନୁ, ଏମାନେ ଖୁସି ହେଇକି ତାଙ୍କ ତରଫରୁ ଆସିକି ଦଳ ସହିତ ସାମିଲ ହେଇଛନ୍ତି।
ଯାଜପୁର ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।